ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଯାହାକି ଭୁବନେଶ୍ୱରରେ ଅଛି, ସେଇଠି ଗ୍ରାଜୁଏସନ୍ ବା +3 ପଢ଼ିବା ପାଇଁ ହେଲେ +2ରେ କେତେ ମାର୍କ ଦରକାର। ତାହେଲେ ଇଏ ହେଉଛି ଆପଣଙ୍କ ସାମ୍ନାରେ ଯେଉଁ ଅଛି, ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ସେସନ୍ 2025-26, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଏବଂ କଲେଜର ନାଁ ହେଉଛି କ'ଣ? ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଭୁବନେଶ୍ୱର। ତ ଫାଷ୍ଟ ଆମେ ଦେଖିବା +3ର ଯେଉଁ ଫାଷ୍ଟ ସିଲେକ୍ସନ୍ ଯେଉଁଟା ଯାଇଥିଲା କେଉଁ ମସିହାରେ ନା 2025-26 ସେସନ୍ ପାଇଁ ଫାଷ୍ଟ ସିଲେକ୍ସନ୍ କେତେ ମାର୍କ ଯାଇଥିଲା, କେତେ ପରସେଣ୍ଟେଜର ମାର୍କ ଯାଇଥିଲା, ସେଇଟା ଆମେ ଫାଷ୍ଟ ଦେଖିବା। କେତେ ମାର୍କ ରଖିଲେ ଆପଣମାନେ ବି ଏଇଠି ପଢ଼ିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି district, SAMS code, college, stream, ତାପରେ ଅଛି ସବଜେକ୍ଟ, ତାପରେ କ୍ୟାଟେଗୋରୀ ୱାଇଜ୍ ଆମେ କଟ୍ ଅଫ୍ ଦେଖିବା, କେଉଁ କ୍ୟାଟେଗୋରୀ ପାଇଁ କେତେ କଟ୍ ଅଫ୍ ଦରକାର ଯଦି ଆପଣମାନେ ଗ୍ରାଜୁଏସନ୍ରେ କୌଣସି ସବଜେକ୍ଟକୁ ଚୁଜ୍ କରୁଛନ୍ତି। ତାହେଲେ ଏଇଠି ଆମେ ଯଦି ଦେଖିବା, ଫାଷ୍ଟ ସବଜେକ୍ଟ ଅଛି କ'ଣ ନା ଇଂଲିଶ। ତ ଇଂଲିଶରେ 2025-26ରେ ସେସନ୍ ପାଇଁ କଟ୍ ଅଫ୍ ଜେନେରାଲରେ ଯାଇଥିଲା କେତେ? 86%, ଏସ୍ଟିରେ ଯାଇଥିଲା 73.4%, ଏସ୍ସିରେ ଯାଇଥିଲା 77.17%, ଏସ୍ସିବିସିରେ ଯାଇଥିଲା 84.83 ପରସେଣ୍ଟେଜ୍। ସେମିତି ହିନ୍ଦୀରେ ଗ୍ରାଜୁଏସନ୍ କରିବା ପାଇଁ ହେଲେ ସେତେବେଳେ କଟ୍ ଅଫ୍ ଯାଇଥିଲା କ'ଣ? ଜେନେରାଲରେ ଯାଇଥିଲା 76.17, ଏସ୍ଟିରେ ଯାଇଥିଲା 55.83, ଏସ୍ସିରେ ଯାଇଥିଲା 55.50, ଏସ୍ସିବିସିରେ ଯାଇଥିଲା 73.67। ସେମିତି ହିଷ୍ଟ୍ରିରେ କେତେ କଟ୍ ଅଫ୍ ଯାଇଥିଲା? ଜେନେରାଲରେ ଯାଇଥିଲା 80.17%, ଏସ୍ଟିରେ 72 ପରସେଣ୍ଟେଜ୍, ଏସ୍ସିରେ 67.33 ପରସେଣ୍ଟେଜ୍, ତାପରେ ଏସ୍ସିବିସିରେ ଯାଇଥିଲା 77.83 ପରସେଣ୍ଟେଜ୍। ତାପରେ ଏଇଠି ଅଛି ମ୍ୟାଥମେଟିକ୍ସ। ଏଇଟା ଯେଉଁ ମ୍ୟାଥମେଟିକ୍ସ ଅଛି, ଏଇଟା ହେଉଛି ଆର୍ଟ୍ସ ଅଣ୍ଡରରେ ଯେଉଁ ମ୍ୟାଥମେଟିକ୍ସ ଆସେ, ସେଇ ମ୍ୟାଥମେଟିକ୍ସ କଥା କୁହାଯାଇଛି। ତ ସେଥିରେ ମଧ୍ୟ ଜଷ୍ଟ ଏଇଟା ଜେନେରାଲ କଟ୍ ଅଫ୍ ଦେଇଛି, ଯାହାକି ଯାଇଥିଲା କେତେ ନା 35.17 ପରସେଣ୍ଟେଜ୍। ଠିକ୍ ସେମିତି ଆମେ ଯଦି ଓଡ଼ିଆରେ ଦେଖିବା, ଓଡ଼ିଆରେ ଜେନେରାଲ କଟ୍ ଅଫ୍ ଯାଇଥିଲା 80.17%, ଏସ୍ଟିରେ ଯାଇଥିଲା 70.17 ପରସେଣ୍ଟେଜ୍, ଏସ୍ସିରେ ଯାଇଥିଲା 74.83 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଥିଲା 79.33 ପରସେଣ୍ଟେଜ୍। ଠିକ୍ ସେମିତି ପଲିଟିକାଲ ସାଇନ୍ସରେ ଜେନେରାଲ କଟ୍ ଅଫ୍ ଯାଇଥିଲା 85.67%, ଏସ୍ଟିରେ ଯାଇଥିଲା 76.80 ପରସେଣ୍ଟେଜ୍, ଏସ୍ସିରେ ଯାଇଥିଲା 81.67% ଏବଂ ଲାଷ୍ଟରେ ଏସ୍ସିବିସିରେ ଯାଇଥିଲା 83.67 ପରସେଣ୍ଟେଜ୍। ସେମିତି ଫିଲୋସଫିରେ ଜେନେରାଲ କଟ୍ ଅଫ୍ ଯାଇଥିଲା 69.83%, ଏସ୍ଟିରେ ଯାଇଥିଲା 42.67 ପରସେଣ୍ଟେଜ୍, ତାପରେ ଏସ୍ସିରେ ଯାଇଥିଲା 49.50 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଥିଲା 64 ପରସେଣ୍ଟେଜ୍। ସେମିତି ସାଇକୋଲୋଜିରେ ଯଦି ଆମେ ଦେଖିବା, ଜେନେରାଲ କଟ୍ ଅଫ୍ ଯାଇଛି 81.40%, ଏସ୍ଟିରେ ଯାଇଛି 42.83%, ଏସ୍ସିରେ ଯାଇଛି 60.33 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 71.40 ପରସେଣ୍ଟେଜ୍। ତାପରେ ଆର୍ଟ୍ସ ଅଣ୍ଡରରେ ଯେଉଁ ଷ୍ଟାଟିଷ୍ଟିକ୍ସ ଥାଏ, ସେଥିରେ କେବଳ ଜେନେରାଲ କଟ୍ ଅଫ୍ ଦେଇଛି, ଯାହାକି ଯାଇଥିଲା 60.33 ପରସେଣ୍ଟେଜ୍। ତାପରେ ସାଂସ୍କ୍ରିଟରେ ଯଦି ଆମେ ଦେଖିବା, ଜେନେରାଲ କଟ୍ ଅଫ୍ ଯାଇଛି 62.17%, ଏସ୍ଟିରେ ଯାଇଛି 39 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 48.17 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 52.83 ପରସେଣ୍ଟେଜ୍। ସେମିତି ସୋସିଓଲୋଜିରେ ଜେନେରାଲ କଟ୍ ଅଫ୍ ଯାଇଛି 81%, ଏସ୍ଟିରେ ଯାଇଛି 57.67 ପରସେଣ୍ଟେଜ୍, ତାପରେ ଏସ୍ସିରେ ଯାଇଛି 69.50 ପରସେଣ୍ଟେଜ୍, ସେମିତି ଏସ୍ସିବିସିରେ ଯାଇଛି 77.67 ପରସେଣ୍ଟେଜ୍। ତାପରେ ଇକୋନୋମିକ୍ସରେ ଜେନେରାଲ କଟ୍ ଅଫ୍ ଯାଇଛି 87.33%, ଏସ୍ଟିରେ ଯାଇଛି 67.60 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 73.50 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 83.33 ପରସେଣ୍ଟେଜ୍। ଏଜୁକେସନ୍ ଅନର୍ସରେ ଆମର ଜେନେରାଲ କଟ୍ ଅଫ୍ ଯାଇଛି 76.83 ପରସେଣ୍ଟେଜ୍, ଏସ୍ଟିରେ ଯାଇଛି 64.17 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 67.33 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 74.67 ପରସେଣ୍ଟେଜ୍। ଠିକ୍ ସେମିତି ଆମେ କମର୍ସ ଯଦି ଦେଖିବା, ସେଥିରେ ଜେନେରାଲ କଟ୍ ଅଫ୍ ଯାଇଛି 84 ପରସେଣ୍ଟେଜ୍, ଏସ୍ଟିରେ ଯାଇଛି 50.67 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 67 ପରସେଣ୍ଟେଜ୍, ତାପରେ ଅଛି ଏଇଟା ହେଉଛି ଏସ୍ସିବିସି, ଯାହାକି ଯାଇଛି 73 ପରସେଣ୍ଟେଜ୍। ଏବେ ଆମେ ଦେଖିବା ସାଇନ୍ସରେ ଫିଜିକ୍ସ ଅନର୍ସ ପାଇଁ ଜେନେରାଲ କଟ୍ ଅଫ୍ ଯାଇଛି 89.33 ପରସେଣ୍ଟେଜ୍, ଏସ୍ଟିରେ ଯାଇଛି 70.40 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 73.67 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 87.17 ପରସେଣ୍ଟେଜ୍। କେମିଷ୍ଟ୍ରି ଅନର୍ସ ପାଇଁ ଜେନେରାଲ କଟ୍ ଅଫ୍ ଯାଇଛି 90.17 ପରସେଣ୍ଟେଜ୍, ଏସ୍ଟିରେ ଯାଇଛି 74 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 79 ପରସେଣ୍ଟେଜ୍, ତା ସହିତ ଏସ୍ସିବିସିରେ ଯାଇଛି 89.67 ପରସେଣ୍ଟେଜ୍। ସେମିତି ମ୍ୟାଥମେଟିକ୍ସରେ ଜେନେରାଲ କଟ୍ ଅଫ୍ ଯାଇଛି 87.17 ପରସେଣ୍ଟେଜ୍, ଏସ୍ଟିରେ ଯାଇଛି 63.83 ପରସେଣ୍ଟେଜ୍, ଏସ୍ସିରେ ଯାଇଛି 78.67 ପରସେଣ୍ଟେଜ୍, ଏସ୍ସିବିସିରେ ଯାଇଛି 85.83 ପରସେଣ୍ଟେଜ୍।
ତାପରେ ଫିଜିକାଲ୍ ସାଇନ୍ସ ଅଣ୍ଡରରେ ଯେଉଁ ଆମର ଅଛି ଷ୍ଟାଟିଷ୍ଟିକ୍ସ, ସେଥିରେ ଜେନେରାଲ୍ କଟ୍ ଅଫ୍ ଯାଇଛି 76 ପରସେଣ୍ଟେଜ୍। ତାପରେ ଏଇଟା ଆମର ଏସ୍ଟିର ଯାଇଛି 48.33 percentage। ତା ସହିତ ଏଇଟା ହେଉଛି ଆମର SEBC cut off ଦେଇଛି, ଯେଉଁଟାକି 61.83 percentage। ସେମିତି କମ୍ପ୍ୟୁଟର ସାଇନ୍ସ ଯଦି ଆମେ ଦେଖିବା, ଯାଇଛି general cut off 85.17 percentage, ଏସ୍ଟିରେ ଯାଇଛି 68.80 percentage, ଏସ୍ସିରେ ଯାଇଛି 74.33 percentage। ତା ସହିତ SEBC, ସରି, SEBCରେ ଯାଇଛି 84 ପରସେଣ୍ଟେଜ୍। ଲାଷ୍ଟ ଅଛି ଆମର ଏଠି ବଟନୀ। ବଟନୀରେ ହେଉଛି ଏଇଠି। ତାପରେ ବଟନୀ ଅଛି। ବଟନୀରେ ଜେନେରାଲ୍ କଟ୍ ଅଫ୍ ଯାଇଛି 87.50 percentage, ଏସ୍ଟିରେ ଯାଇଛି 76.50 percentage, ଏସ୍ସିରେ ଯାଇଛି 79.17 percentage, ତା ସହିତ SEBCରେ ଯାଇଛି 86.60 percentage। ତାପରେ ଜୁଓଲୋଜିର ଅନର୍ସ ଯଦି ଆମେ ଦେଖିବା, ଜେନେରାଲ୍ କଟ୍ ଅଫ୍ ଯାଇଛି 90.80 percentage। ତାପରେ ଏସ୍ଟିରେ ଯାଇଛି 79.83 percentage, ଏସ୍ସିରେ ଯାଇଛି 86.67 percentage, ତାପରେ ଏପଟେ SEBCରେ ଯାଇଛି 90.33 percentage। ସେମିତି ବାୟୋଟେକ୍ନୋଲୋଜି ଯଦି ଦେଖିବା, ଜେନେରାଲ୍ କଟ୍ ଅଫ୍ ଯାଇଛି 89.40 percentage, ଏସ୍ଟିରେ ଯାଇଛି 72.40 percentage, ସେମିତି ଏସ୍ସିରେ ଯାଇଛି 79.60 percentage, SEBCରେ ଯାଇଛି 86 ପରସେଣ୍ଟେଜ୍। ସେମିତି ହୋମ୍ ସାଇନ୍ସ ଯଦି ଆମେ ଦେଖିବା, ଜେନେରାଲ୍ କଟ୍ ଅଫ୍ ଯାଇଛି 69.17 percent, ଏସ୍ଟିରେ ଯାଇଛି 52%, ଏସ୍ସିରେ ଯାଇଛି 42 ପରସେଣ୍ଟେଜ୍, ତା ସହିତ SEBCରେ ଯାଇଛି 60.17 percentage। ତାହେଲେ ଇଏ ଥିଲା ଭିଡ଼ିଓ 2025-26 ସେସନ୍ରେ RD women's college ବା ରମାଦେବୀ ଓମେନ୍ସ ୟୁନିଭର୍ସିଟି ଯେଉଁଟା ଏବେ ହେଇଛି, ସେଥିରେ କେତେ କଟ୍ ଅଫ୍ ଯାଇଥିଲା। ଯେ ଯଦି ଏମିତି ଅଲଗା ସବୁ କଲେଜମାନଙ୍କରେ ବା ୟୁନିଭର୍ସିଟି ମାନଙ୍କର କଟ୍ ଅଫ୍ ଜାଣିବା ପାଇଁ ଚାହୁଁଛନ୍ତି, ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।